ସମ୍ବଲପୁର ହସ୍ପିଟାଲରୁ ପିଲା ଚୋରି ଘଟଣାରେ ପୋଲିସକୁ ମିଳିଛି ଖିଅ। 7 ମାସର ତଦନ୍ତ ପରେ ଚୋରି ଶିଶୁର ସନ୍ଧାନ ମିଳିଥିବା ପୋଲିସ କହିଛି। ବରଗଡ଼ରୁ ଶିଶୁ ସହ ଦମ୍ପତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କୁହାଯାଉଛି, ମିଳିଥିବା ଶିଶୁ ହିଁ ଚୋରି ହୋଇଯାଇଥିବା ସେହି ଶିଶୁ। ତେବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏଥିପାଇଁ ଚୋରି ଶିଶୁର ବାପା ମାଙ୍କର ହେବ ଡିଏନ୍ଏ ଟେଷ୍ଟ।
7 ମାସ ପରେ ମା କୋଳକୁ ଫେରିବ ଶିଶୁ। ମିଳିଲା ସମ୍ବଲପୁର ହସ୍ପିଟାଲରୁ ଚୋରି ଛୁଆର ସନ୍ଧାନ। ପରିଚୟ ପାଇଁ ବାପା ମାଙ୍କ ହେବ ଡିଏନ୍ଏ ଟେଷ୍ଟ। ରାତିର ଅନ୍ଧାରରେ ଶିଶୁକୁ ଚୋରି କରିନେଉଛି ଜଣେ ମହିଳା। ସିସିଟିଭିରେ କଏଦ ଏ ଦୃଶ୍ୟ ସମ୍ବଲପୁର ସଦର ହସ୍ପିଟାଲର 7 ମାସ ତଳର ଘଟଣା। ହସ୍ପିଟାଲ ବେଡ୍ରୁ ଜୁଜୁମରା ଆମ୍ବପାଲି ଗାଁର ଅନିରୁଦ୍ଧ ମାଝୀ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କ ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ମହିଳା। ଘଟଣାର 7 ମାସ ପରେ ଏବେ ପୋଲିସକୁ ମିଳିଛି ଖିଅ। ବରଗଡ଼ର ତଳିପଡ଼ା ଅଞ୍ଚଳରୁ ଶିଶୁପୁତ୍ର ସହ ଏକ ଦମ୍ପତିଙ୍କୁ ଆଣି ଅଟକ ରଖିଛି ପୋଲିସ। କୁହାଯାଉଛି, ଦମ୍ପତିଙ୍କ ପାଖରେ ଥିବା ଶିଶୁଟି ହସ୍ପିଟାଲରୁ ଚୋରି ହୋଇଥିବା ସେହି ଶିଶୁ।
ମୁଁ ଫୋନ୍ କଲି ତାକୁ ସକାଳ ବେଳକୁ, ସେ ମୋତେ ବହୁତ ଗାଳିଗୁଲଜ କଲା। ଆଉ ସେ ମିର୍ଦ୍ଧା ନାମକ ବ୍ୟକ୍ତିଟା ମୋତେ ବହୁତ ଗାଳିଗୁଲଜ କଲା, ତୁମେ କିଏ, ତୁମେ ଆସିଥିଲ, ଆମେ ତମକୁ ଚିହ୍ନା ନାହିଁ, ପରିଚୟ ନାହିଁ, ଇଏ ନାହିଁ, ଆମେ ଠକିଦେଲୁ ସେ କଥାକୁ, ଆଉ ସେ କଥା ସତ ନୁହେଁ, ଆଉ ଆମେ କିଣିନୁ, ମୋ ଶଳାର ଛୁଆ। ତା କଥାର ତାଲମେଲ ନ ରହିବାରୁ ତାପରେ ମୁଁ କହିଲି କି ମୋତେ ଯେଉଁ ଗାଳି ଗୁଲଜ କରୁଛୁ ପାଇଲା। ଆଉ ମୁଁ ପୋଲିସକୁ ଇନଫର୍ମ କଲି, ପୋଲିସ ମୋତେ ସାହାଯ୍ୟ କଲି, ଟାଉନ ଥାନା ଇନଚାର୍ଜ, ଆଉ ସେଠୁ ଆମେ ଧରିକି ଯାଇକରି ଆମେ ଚଢ଼ାଉ କରିଥିଲୁ ରାତିରେ।
ଏପଟେ 7 ମାସ ପରେ ବି ହସ୍ପିଟାଲରେ ନିଜ ପିଲାକୁ ଚାତକ ପରି ଅନାଇ ରହିଛନ୍ତି ବାପା ମା। ଆଉ ପିଲା ମିଳିବା ନେଇ ଖବର ମିଳିବା ପରେ ଏବେ ବାପା ମାଙ୍କ ମୁହଁରେ ହସ ଫୁଟିଛି। ହେଲେ ସନ୍ଦେହରେ ଥିବା ଶିଶୁପୁତ୍ରକୁ ପାଇବା ପାଇଁ ଏମାନଙ୍କ ହେବ ଡିଏନ୍ଏ ଟେଷ୍ଟ, ଯାହା ପାଇଁ ହଁ ଭରିଛନ୍ତି ଉଭୟ।
ଛୁଆର ଫଟୋ ଦେଖିଲା ପରେ ତ ଚେହେରାଟା ପୁରା ମିସ୍ ଖାଉଛି, ଆଉ ସେଟା ହିଁ ମୋର ପୁଅ ତା ବୋଲେ ମୁଇଁ ଆଶା କରିଛି, କାହିଁକିନା ସମସ୍ତଙ୍କର ଭଗବାନଙ୍କ ଠାରେ ମୁଇଁ ମାନସିକ କରିଥିଲି, ଆଜି ବି ସେଟା ପୁରା ହେଇଛି। କିନ୍ତୁ ନାଇଁ କିଛି କଲା ପରେ ରିପୋର୍ଟରୁ ନି ବାହାରିଲା ପରେ ତ କହି ନାଇଁ ହୁଏ। କିନ୍ତୁ ଗୋଟେ ମାର ମନ ଆଜ ବହୁତ ଖୁସ ଅଛି, ପୁଅ ବୋଲି ମୁଇଁ ବହୁତ ପାଇମି ବୋଲି ଆଶା କରିଛେ। ଆଉ ଯେତେ ଶୀଘ୍ର ପାରୁଛନ୍ ମୋର୍ ନିକେ ମୋର୍ ପୁଅକେ ମୋତେ ଫିରେଇ ଦଉନ୍।
ଆମେ ତ ପସ୍ତଉଛୁ, ପୁଲିସ ଏ ଧରିକେ ବୋଲି କହୁଛନ୍, ଆମକୁ ତ କିଛି ପୁଲିସ ଖବର ନୁହେଁ ଦି। ଆମେ ତ ବାହାରୁ ପେପରରେ ଶୁଣିକରି ଏଇଟା ଜାଣିଛୁ, ପୁଲିସ ଆମକୁ ନୁହେଁ କୁହେ।
କେବେ ମା କୋଳକୁ ଫେରିବ ଶିଶୁ, ସେ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେବାକୁ ଦାବି କରିଛନ୍ତି ପରିବାର। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ପତିଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।